ଧାଡ଼ି ହୋଇ ବସିଛନ୍ତି ଦୋଳ ବିମାନ। ସୁସଜ୍ଜିତ ଦୋଳ ବିମାନ ମଧ୍ୟରେ ବସିଛନ୍ତି ଦେବଦେବ ମହାଦେବ ପ୍ରଭୁ ଲୀଳାମୟ ଭୋଳାଶଙ୍କର। ରାଜ୍ୟର କୋଣ ଅନୁକୋଣର 76ଟି ଗ୍ରାମର ଆରାଧ୍ୟ ଠାକୁର ଏକତ୍ରିତ ହୋଇ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଭକ୍ତ ବି ଏତେ ଠାକୁରଙ୍କୁ ଏକାଠି ପାଇବାର ସୁଯୋଗକୁ ବା ହାତଛଡ଼ା କରନ୍ତା କିପରି? ସେଥିପାଇଁ ତ ନାଲି, ନୀଳ, ହଳଦିଆଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ରଙ୍ଗର ଅବିରରେ ରଙ୍ଗଉଛି ତାର ସେହି ପ୍ରିୟ ଠାକୁରଙ୍କୁ। ଠାକୁରଙ୍କୁ ଏଭଳି ରଙ୍ଗେଇବାର ଅବକାଶ ହୁଏତ ଆଉ ଜୀବନରେ ମିଳିବ କି ନାହିଁ, ସେଥିପାଇଁ ଖରା ତରାକୁ ଖାତିର ନକରି ଲାଗିପଡ଼ିଛି ମହାପ୍ରଭୁଙ୍କ ଏହି ମହାନ ସେବାରେ। ଭକ୍ତର ହାତର ଅବିରର ସ୍ପର୍ଶ ପାଇବାକୁ ଯେପରି ଅପେକ୍ଷା କରି ରହିଥିଲେ ଭଗବାନ ଶଙ୍କର ପାର୍ବତୀଙ୍କ ସହିତ ରାଧାକୃଷ୍ଣ। ଭକ୍ତ ଓ ଭଗବାନଙ୍କର ଏପରି ଏକ ଭକ୍ତିଭାବ ଭରା ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ହରିରାଜପୁର ମେଲଣରେ।
ଶ୍ରୀ ଶମ୍ଭୁ ପଶ୍ଚିମା ଶମ୍ଭୁ ସୋମନାଥଙ୍କର ପଞ୍ଚୁଦୋଳ ଯାତ୍ରାର ଆଜି ହେଉଛି ଶେଷ ଦିବସ। ବହୁ ସଂଖ୍ୟକ ଭକ୍ତ ବର୍ତ୍ତମାନ ଛୁଟିଛନ୍ତି ଏହି ପଞ୍ଚୁଦୋଳ ଯାତ୍ରାର ମେଳନ ଦିବସ ଦେଖିବା ପାଇଁ। ଏଠି ହରିହର ଠାକୁର ପ୍ରାୟ ପାଖାପାଖି ଦୋଳ ଏଠାରେ ରହିଛନ୍ତି।
ମାନସ ରଞ୍ଜନ ମଙ୍ଗରାଜ। 1637 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଛି। ଆଜି ଯାଏ ଅଦ୍ୟାବଧି ମେଳନ ବହୁତ ସୁରୁଖୁରୁରେ ପ୍ରଭୁଙ୍କର ଲୀଳାଖେଳା ଚାଲିଅଛି। ଆଉ ଏ ହେଉଛି ହରିହରଙ୍କର ମିଳନ। ଏଠି ହେଉଛି ଭକ୍ତ ଆଉ ଭଗବାନ, ମାନେ ଏଠି ଭକ୍ତ ଭଗବାନଙ୍କ ସହିତ ସାମିଲ ହେଇଯାଆନ୍ତି ଅବିର ଖେଳରେ। ୟାର ପରମ୍ପରା ଅନୁସାରେ ନୀତିକାନ୍ତି ସବୁ ଆମର ଯେଉଁ ଭୋଗ ବଢ଼ା ହୁଏ, ସକାଳର ଧୂପ ସରିଯାଇଛି, ବର୍ତ୍ତମାନ ସନ୍ଧ୍ୟା ଧୂପ ପାଇଁ ପ୍ରସ୍ତୁତି ଚାଲିଛି।
ଆଜି ହେଉଛି 2025 ବର୍ଷ ଉପଲକ୍ଷେ ଯେଉଁ 19 ତାରିଖରୁ ଆରମ୍ଭ ହୋଇଥିବା ଜମାଣ ଉତ୍ସବରୁ ଆଜି ହେଉଛି ଅନ୍ତିମ ଦିବସ, ଠାକୁର ମେଳନ ଉତ୍ସବ ବା ହରିହର ଭେଟ ଉତ୍ସବ। ଏହି ଉତ୍ସବ 5 ଦିନ ଧରି ଚାଲିଛି। ଆଜି ସନ୍ଧ୍ୟା 6ଟାରେ ଗୋଧୂଳି ସନ୍ଧ୍ୟାରେ ପ୍ରଭୁଙ୍କର ହରିହର ଭେଟ ଉତ୍ସବ ପାଳନ ହେବ।
ମେଲଣର ଥାନପତି ମହାପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବ। ଠାକୁରଙ୍କର ଏହା ହେଉଛି ସବୁଠାରୁ ବଡ଼ ପର୍ବ। ଦୀର୍ଘ 5 ଦିନ ଧରି ଏହି ମେଲଣ ଚାଲିଥାଏ। ଶେଷ ଦିନ ସନ୍ଧ୍ୟାରେ ଠାକୁରଙ୍କ ନିକଟରେ ହାଣ୍ଡିରେ ଭୋଗ ଲାଗି କରାଯିବା ପରେ ଠାକୁର ନିଜ ଆସ୍ଥାନକୁ ଫେରିବା ସମୟରେ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଠାକୁର ପରସ୍ପର ମଧ୍ୟରେ ହରିହର ଭେଟ ହୋଇଥାନ୍ତି। ଏହି ସମୟରେ ଠାକୁରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ। ଠାକୁରଙ୍କର ଦର୍ଶନ ସାଙ୍ଗକୁ ଘରକରଣା ଜିନିଷ କିଣାକିଣି ବେଶ୍ ଜୋରଦାର ଚାଲିଥିଲା। ଏଠାରେ ଖାଇବା ପିଇବା ପାଇଁ ମଧ୍ୟ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା।
କେମିତି କଣ ଠାକୁରଙ୍କୁ ଆସି କଣ କରୁଛନ୍ତି?
ଠାକୁରଙ୍କୁ ଆସି ଫଗୁ ପକାଉଛନ୍ତି ଆଉ ଠାକୁର ଦର୍ଶନ ସବୁ କରୁଛନ୍ତି। ସବୁ ଠାକୁରଙ୍କୁ ଏକାଠି ଦର୍ଶନ କରୁଛନ୍ତି ଆଉ ଠାକୁର ମେଳନ ଦେଖୁଛନ୍ତି। ଆଉ
କଣ ପାଇଁ ଭୋଗ ପକେଇଥାନ୍ତି?
ଫଗୁ ମାନସିକ ଥାଏ, ସବୁ ଫଗୁ ପକାନ୍ତି ଠାକୁରଙ୍କ ଉପରେ। ଆଉ
ଏଠି ତ ଲୋକମାନେ ଦେଖୁଛନ୍ତି ଯେମିତି ଫଗୁ ପକ, ଯାହାର ଯାହା ମନସ୍କାମନା ଥାଏ ସେଟା ପୂରଣ ହେଇଥାଏ ବୋଲି। ତାପରେ ଲୋକ ଆଜି ହେଉଛି ସୋମନାଥଙ୍କର ଶେଷ ଦିନ, ଲୋକ ଭିଡ଼ ତ ବହୁତ। ଆମେ ସେ ଭାବିଥିଲୁ ଆମେ ଖରାବେଳେ ଆସିବୁ, ଭିଡ଼ କମ୍ ଥିବ, କିନ୍ତୁ ଲାଗୁଛି ଭିଡ଼ ବିଲକୁଲ ବି କମ୍ ନାହିଁ। ଫଗୁ ପକାଉଛନ୍ତି, ଦୋଳ ଠାକୁର ତ ବସିଛନ୍ତି। ବାବା ସୋମନାଥଙ୍କ ଦୟାରୁ ଆମେ ବି ଆସିଛୁ ଫଗୁ ପକାଇବା ପାଇଁ।
ଓଡ଼ିଶା ପ୍ରସିଦ୍ଧ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ମେଲଣ ଉଦଯାପିତ ହୋଇଯାଇଛି। ଅନ୍ତିମ ଦିବସରେ 5 ଲକ୍ଷ ଶ୍ରଦ୍ଧାଳୁଙ୍କ ଫଗୁ ରଙ୍ଗରେ ରଙ୍ଗୀନ ହୋଇଯାଇଥିଲା ପରିବେଶ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏହି ଉତ୍ସବ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବ ନିଶ୍ଚୟ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।